ଅଭିଭାବକ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ, କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ନେହ। ଆଜି ଭାଷା ବିକାଶର କାଳାଂଶଟିଏ ଅଛି। ଆସ ଛବି ଦେଖି କହିବା ବହିର ସୁନ୍ଦର ଛବିଟିଏ ଅଛି। ଯେଉଁ ଛବି ବିଷୟରେ ଆମେ ଦେଖିବା, ଯେଉଁ ଛବିଟିକୁ ଆମେ ଦେଖିବା, ଛବି ବିଷୟରେ କହିବା, ପ୍ରଶ୍ନ ଉତ୍ତରର ଅଭ୍ୟାସ କରିବା, ଛବିକୁ ମଧ୍ୟ ମନ ଭିତରେ କଳ୍ପନା କରିବା। କ'ଣ ଅଛି ଛବି? ଛବିଟିକୁ ପ୍ରଥମେ ଆମେ ଭଲ ଭାବରେ ଦେଖିନେବା। ଛବିଟିକୁ ଦେଖିଲା ପରେ ଆମେ ଜାଣିପାରୁଛେ ଏହା ଗୋଟିଏ ଦୋକାନର ଛବି ଅଛି ବା ଦୋକାନର ଚିତ୍ର ଅଛି। ସେ ଦୋକାନ ଚିତ୍ରରେ କ'ଣ କ'ଣ ସବୁ ଅଛି ଦେଖିବା। ଏଇଟି ଆମ ଗାଁ ଦୋକାନ। ଏଇଟି ଆମ ଗାଁ ଦୋକାନ। ଦୋକାନୀ ଜଣକ ଦୋକାନରେ ବିଭିନ୍ନ ଜିନିଷ ସବୁ ବିକ୍ରି କରିବାକୁ ରଖିଛନ୍ତି। ଜଣେ ଭଉଣୀ ଦୋକାନରୁ ଜିନିଷ କିଣୁଛନ୍ତି। ଦୋକାନୀ ଭାଇ ନିକିତିରେ ଜିନିଷପତ୍ର ଓଜନ କରୁଛନ୍ତି। ଦେଖିଲେ ଆମେ। ଏବଂ ଦୋକାନୀ ଭାଇ ଜଣକ ଲାଲ ରଙ୍ଗର ପୋଷାକ ପିନ୍ଧିଛନ୍ତି। ଆମେ ଛବି ବିଷୟରେ ଜାଣିପାରିଲେ। ଏବେ ଆମେ ବହିକୁ ରଖିଦେବା ବା ବନ୍ଦ କରିଦେବା ବହିକୁ। ବହିକୁ ବନ୍ଦ କରି ସେ ଛବି ବିଷୟରେ ଆମେ ବର୍ଣ୍ଣନା କରିବା ମନରୁ, ଯାହା ଆମେ ଶୁଣିଛେ ବା ଛବି ଦେଖିଛେ। ଏଇଟି ଆମ ଗାଁ ଦୋକାନ। ଦୋକାନୀ ଭାଇ ଦୋକାନରେ ବିଭିନ୍ନ ଜିନିଷ ସବୁ ବିକ୍ରି କରିବାକୁ ରଖିଛନ୍ତି। ଜଣେ ଭଉଣୀ ଦୋକାନୀ ଭାଇଙ୍କୁ ପଇସା ଦେଇ ଜିନିଷ କିଣୁଛନ୍ତି। ଦୋକାନୀ ଭାଇ ନିକିତିରେ ଜିନିଷପତ୍ର ଓଜନ କରୁଛନ୍ତି। ଦୋକାନୀ ଭାଇ ଲାଲ ରଙ୍ଗର ସାର୍ଟଟିଏ ପିନ୍ଧିଛନ୍ତି। ଏବେ ଜାଣିପାରିଲେ ଆମେ। ତାପରେ ଆମେ କ'ଣ କରିବା ନା କିଛି ପ୍ରଶ୍ନର ଉତ୍ତର ଦେବା ଆମେ ଅଭ୍ୟାସ କରିବା। ଆମ ଗାଁ ଦୋକାନରେ କିଏ ଜିନିଷ କିଣିବାକୁ ଯାଇଛନ୍ତି? ନା ଆମ ଗାଁ ଦୋକାନକୁ ଜଣେ ଭଉଣୀ ଜିନିଷ କିଣିବାକୁ ଯାଇଛନ୍ତି। ଦୋକାନୀ ଭାଇ କେଉଁ ରଙ୍ଗର ସାର୍ଟ ପିନ୍ଧିଛନ୍ତି? ଦୋକାନୀ ଭାଇ ଲାଲ ରଙ୍ଗର ସାର୍ଟଟିଏ ପିନ୍ଧିଛନ୍ତି। ଜିନିଷପତ୍ର କିଣିବାକୁ ଆମେ କେଉଁଠିକି ଯାଉ? ନା ଜିନିଷପତ୍ର କିଣିବାକୁ ଆମେ ଦୋକାନକୁ ଯାଇଥାଉ। ଜିନିଷପତ୍ର କେଉଁଥିରେ ଓଜନ କରାଯାଏ? ଜିନିଷପତ୍ର ନିକିତିରେ ବା ତରାଜୁରେ ଓଜନ କରାଯାଏ। ବା ଦୋକାନୀ ଭାଇ କାହା ସାହାଯ୍ୟରେ ବା କେଉଁଥିରେ ଜିନିଷପତ୍ର ଓଜନ କରୁଛନ୍ତି? ଦୋକାନୀ ଭାଇ ନିକିତିରେ ବା ତରାଜୁ ସାହାଯ୍ୟରେ ଜିନିଷପତ୍ର ଓଜନ କରୁଛନ୍ତି। ତେଣୁ ଆମେ ଆଜି ଆମ ଗାଁ ଦୋକାନ ବିଷୟରେ ଜାଣିଲେ। ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ପ୍ରଥମେ ଛବିକୁ ଦେଖିବା, ତାପରେ ମନେ ମନେ ଛବି ବିଷୟରେ କଳ୍ପନା କରିବା, ତାପରେ ମୁଁ ଯେମିତି ପଢ଼ିଲି ସେମିତି ମା ପଢ଼ିବେ, ତୁମେ ମାଙ୍କ ସହିତ ପଢ଼ିବ। ଶେଷ ପର୍ଯ୍ୟାୟରେ ସେହି ଛବି ଆଧାରିତ ପ୍ରଶ୍ନର ଉତ୍ତର ତୁମେମାନେ ପୂର୍ଣ୍ଣ ବାକ୍ୟରେ ଦେବା ଅଭ୍ୟାସ କରିବ, ଯାହାଦ୍ୱାରା ତୁମର ଭାଷାର ବିକାଶ ହୋଇପାରିବ। ସେଇଥିପାଇଁ ଏହି ଆସ ଛବି ଦେଖି କହିବା ବହିରେ ତୁମମାନଙ୍କ ପାଇଁ ବିଭିନ୍ନ ବିଷୟର ଛବି ସବୁ ଦିଆଯାଇଛି, ଯାହା ତୁମମାନଙ୍କର ସ୍ମୃତି ଶକ୍ତି, କଳ୍ପନା ଶକ୍ତି ଏବଂ ଭାଷା ବିକାଶର ଶକ୍ତିକୁ ବିକାଶ କରିବାରେ ସାହାଯ୍ୟ କରୁଛି।